ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ହରିପୁରକୁ। ହରିପୁର ରୋଡ଼ରେ ଏତେ ସୁନ୍ଦର ହେଇଛି, ସବୁଠୁ ସୁନ୍ଦର ହେଇଛି ଗେଟ୍ଟା। ଏଠି ପ୍ରଭୁ ଜଗନ୍ନାଥଙ୍କର ହେଇଛି। ଦେଖନ୍ତୁ, ଆପଣଙ୍କୁ ବଡ଼ କରି ଦେଖାଉଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଥର ଆମେ ଭିତରକୁ ଯିବା, ଦେଖିବା କେମିତି ସାଜସଜ୍ଜା ହୋଇଛି। ମୋ ଭିଡ଼ିଓଟି ଦୟାକରି ସମ୍ପୂର୍ଣ୍ଣ ଦେଖିବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଦେଖନ୍ତୁ ଦୂରକୁ କେତେ ସୁନ୍ଦର ଦିଶୁଛି। ଲାଗୁଛି ଯେମିତି କ'ଣ କହିପାରିବି ଆପଣଙ୍କୁ, ଆଉ ଆପଣ ତ ନିଜେ ଦେଖିକି ଭାବିପାରୁଥିବେ କ'ଣ ଲାଗୁଛି। ଯେମିତି ଲାଗୁଛି ସ୍ୱର୍ଗପୁରରେ ପଶିଲା ପରିକା, ଏତେ ସୁନ୍ଦର ସଜା ହେଇଛି। ସବୁଦିନ ଆମ କଟକ ଏମିତି ସଜା ହେଇକି ରହିଥାନ୍ତା, ବହୁତ ଖୁସି ଲାଗନ୍ତା। ଆପଣମାନେ ନିଜେ କି ଆପଣଙ୍କ ପରିବାର ସହ ଆସିକିନି କଟକର ଦଶହରା ଦେଖିକି ଯାଆନ୍ତୁ। ରାସ୍ତା କେତେ ଜାମ୍ ଦେଖନ୍ତୁ ରାସ୍ତା। ଏ ରାସ୍ତାରେ ଯିବାକୁ କେତେ କଷ୍ଟ ହବ। ଆପଣ ଯଦି ଚାଲି ଚାଲିକି ବୁଲିବେ, ସବୁଆଡ଼େ ବୁଲି ପାରିବେ। ଯଦି ଗାଡ଼ିରେ ଯିବେ, ତାହେଲେ ଦିନ ବେଳେ ଆସିବେ, ଆସିକି ଦିନ ବେଳେ ଗାଡ଼ିରେ ଯାଇକି ବୁଲି ପାରିବେ। ଲାଇଟ୍ ସଜା ନ ଦେଖି ଯଦି ଠାକୁର ଖାଲି ଦେଖିବେ। ଏଠି ଯୋଉ ତୋରଣଟା ହେଇଛି ମନ୍ଦିରର, ପତାକା ଉଡୁଛି।
तो चले दोस्तों, वही छोटा सा नगमा लेते हुए वही सुपरहिट पुष्पा।
ଏତେ ଲାଇଟ୍ ହେଇଛି, ଝକମକ ହଉଛି।
9.9। साथ ही साथ
ଦେଖନ୍ତୁ, ଏଠି ହନୁମାନ ହେଇଛନ୍ତି। ମୁଁ ଆପଣଙ୍କୁ ବଡ଼ କରିକି ଦେଖାଉଛି। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ନମସ୍କାର।